ସୀମା ଟପୁଛନ୍ତି ରାଜ୍ୟ ବିଜେପିର କର୍ମୀ, ସୀମା ଟପୁଛନ୍ତି ଏବଂ ସବୁଠି ଗୁଣ୍ଡାଗର୍ଦ୍ଦି ମଧ୍ୟ ଦେଖିବାକୁ ମିଳିଛି। ଏବେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଅସହ୍ୟ ହୋଇ ମହିଳାଙ୍କୁ କରିଛନ୍ତି ଆକ୍ରମଣ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସେଠି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ନାଚୁଣୀ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାଞ୍ଜଳି ପଲେଇଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପଲେଇ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଏମ୍ବିକେ ଜସ୍ମିନ ମହାରଣା ଏବଂ ତାଙ୍କ ସ୍ୱାମୀ ତପନ ମହାରଣାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ନାଚୁଣୀ ଥାନାରେ ଏନେଇ ଏତଲା ଦେଇଛନ୍ତି ଜସ୍ମିନ ଓ ତପନ ମହାରଣା। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମହିଳା ସିଆର୍ପି ମାନଙ୍କୁ ଭୟ ଉତ୍ତରୀୟ ଦେବା ନିମନ୍ତେ ଏମ୍ବିକେଙ୍କ ସ୍ୱାମୀ ଉପଢୌକନ ନେଉଥିବା ବେଳେ ହଠାତ୍ ଏହାକୁ ବିରୋଧ କରିଥିଲେ ସରପଞ୍ଚଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଏମ୍ବିକେ ଏବଂ ତାଙ୍କ ସ୍ୱାମୀଙ୍କୁ ଘଟଣାସ୍ଥଳରେ ମାଡ଼ ମାରିଥିଲେ। ଏନେଇ ମହିଳାମାନେ ସରପଞ୍ଚଙ୍କ ସ୍ୱାମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ନାରାବାଜି କରିଥିଲେ। କାର୍ଯ୍ୟାନୁଷ୍ଠାନ ନିମନ୍ତେ ନାଚୁଣୀ ଥାନାରେ ସେମାନେ ଅଭିଯୋଗ କରିଛନ୍ତି।
ଆଜି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଥିଲା। ଆମେ ସରକାରଙ୍କର ତରଫରୁ ଆସିଥିଲୁ। ଏଠି ଏମ୍ବିକେ, ସିଆର୍ପି, ଆମର ବ୍ୟାଙ୍କ ମିତ୍ର ଆଉ ଆମ ଜିପିଏଲ୍ ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ଆମର ସିଆର୍ପି ମାନଙ୍କୁ କହିଥିଲେ ଦେବା ପାଇଁ ଉତ୍ତରୀୟ, ସବୁ ପଞ୍ଚାୟତ ଯେହେତୁ ଦିଆହେଉଛି, କିନ୍ତୁ ଆମ ପଞ୍ଚାୟତ ସେଗୁଡ଼ାକ ଦେଲେନି। ଆମେ ବି ଆମ ନୋଡାଲ ଅଫିସର ସାର୍ଙ୍କୁ କହିଥିଲୁ ଯେ ଆମର ସାର୍ ବି ଆମକୁ ବୁଝେଇଲେ, ହଉ ଆଣ, ସେ ବ୍ୟବସ୍ଥା କରିବା। ଆମେ ବି ତାଙ୍କ ଦ୍ୱାରା, ମୋ ସ୍ୱାମୀଙ୍କ ମାଧ୍ୟମରେ ମୁଁ ଆଣିଥିଲି। ଆଣିଲା ପରେ ସେ କାହିଁ ଦେଖିଲେ, କାହିଁକି ଆଣିଛନ୍ତି କହିକି ମୁଁ ମାନେ ଅନେଇଛି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିଲେ ସେ ଭିତରକୁ, ତାପରେ ତାଙ୍କୁ ଆଟାକ୍ କରିଛନ୍ତି। ମୁଁ ବି ଯାଇ ସେ ଉପସ୍ଥିତ ରହିଛି। ମୋ ହାତ ବି ହେଇଠି ମୋଡ଼ିକି ପୁରା ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କୁ ଅଟକେଇବାକୁ ମାନେ ଇଏ କରିଛି, ତଥାପି ସେ ମାନୁନାହାନ୍ତି। ଆମ ଉପରେ ମଧ୍ୟ ସେ ଆକ୍ରମଣ କରିଛନ୍ତି, ଦେବ ପଲେଇ ଆଉ ତା ପୁଅ।
ବିଜେପି ସରପଞ୍ଚ ବହୁତ ବିଶୃଙ୍ଖଳା କଲେ। ପ୍ରଥମରୁ ଦେଖେଇ ଶିଖେଇ ବହୁତ କଥା, ବାଜେ କଥା ଗୁଡ଼ା କହିଲେ। ଆମେ ଶୁଣି ଶୁଣି ଚୁପଚାପ ହେଇକି ରହିଲୁ। ଲାଷ୍ଟକୁ ମୋ ସିଆର୍ପି ମାନଙ୍କୁ ଯେହେତୁ ମୁଁ ସମ୍ବର୍ଦ୍ଧନା କରିବା ପାଇଁ ଚାହିଁଲି, ସେ ତ ନାଇଁ କଲେ। କହିଲେ, ନାଇଁ, ଆମର ସେ ପଇସା ପତ୍ର ନାହିଁ, ଆମେ ଦେଇପାରିବୁନି। ତମେ ଯଦି ଦବ କେଉଁଠି ଦେଉଛ ଦିଅ, କିନ୍ତୁ ମଞ୍ଚ ଉପରେ ଦେଇପାରିବନି। ତମେ ସେ ତଳ ବା ସାଇଡ଼୍ରେ କେଉଁଠି ଦବ ଯଦି ଦିଅ, ସେସବୁ କାମ ହେଇପାରିବନି, ଏଠି ଚଳିବନି। ଆଉ ମୁଁ କହିଲି, ଆମ ସରକାରଙ୍କ କାର୍ଯ୍ୟକ୍ରମ, ଆମ ସରକାରଙ୍କର ଶହ ଶହ ଯୋଜନା, ଆମ ମିଶନ ଶକ୍ତି ମା ମାନଙ୍କର ଏ କାର୍ଯ୍ୟକ୍ରମ, ସେମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧନା କରିବାନି ତାହେଲେ ଲାଭ କ'ଣ ଏଠିକି ଆସିକି ଆମେ? ନା, ଆମେ ସେ କଥା ଜାଣିନୁ, ଏଠି ସେ ସମ୍ବର୍ଦ୍ଧନା ଫମ୍ବର୍ଦ୍ଧନା କିଛି ହେଇପାରିବନି। ମୁଁ କହିଲି, ମୁଁ କରିବି, ମୋ ହାତରୁ ପଇସାରେ ମୁଁ ନିଜେ ମୋ ସିଆର୍ପି ମା ମାନଙ୍କୁ ସମ୍ବର୍ଦ୍ଧନା କରିବି। ଏ କଥା ଶୁଣିଲା ପରେ ବିଜେପି ସରପଞ୍ଚ ବ୍ୟବହାର ବହୁତ ଖରାପ କଲା ଏବଂ କହିଲା ଯେ ଏଠି ଏସବୁ କିଛି ହେଇପାରିବନି। ମୁଁ କହିଲି।